Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଗୁରୁବାର ବ୍ରତ, ତ ସେଥିପାଇଁ ସକାଳୁ ଉଠିକି ପୂଜାପୂଜି ସବୁ ସରିଲାଣି। ମିଷ୍ଟର ବି ଖାଇକି ପଳେଇଲେଣି, ନନା ବି ଖାଇକି ପଳେଇଲେଣି, ଆଉ ନାନୀ ଏଇଠି ଖାଉଛନ୍ତି। କ'ଣ ଆଇଟମ୍ ନାନୀ ତମର ଆଜି? ଝାଲମୁଢ଼ି। ଅଂଶୁଲୁ, ତୋର କ'ଣ? ଆଉ କଦଳୀ। ଅଂଶୁଲ କୋଳି, ଆମ୍ବ, କଦଳୀ, ନାନୀଙ୍କର ଝାଲମୁଢ଼ି, ମୋ ଦୁଇଟା ଆମ୍ବ ଆଉ କମଳାଟା ଖାଇସାରିଲିଣି। ଆଉ ଚାଲନ୍ତୁ ଖାଇଦେବା। ଆମ ଭୋକରେ ପୁରା ପେଟ କୁରକୁରା ହେଇଗଲାଣି, କୋରି ହେଇଗଲାଣି କେତେବେଳଠୁ। ମୁଁ ଭିଡ଼ିଓ ପକେଇନି ବୋଲି ମିଷ୍ଟର ଯାଇସାରିଲେ। ଏବେ ଜଷ୍ଟ ଭିଡ଼ିଓ ପାଇଁ ଥମ୍ବନେଲ୍ ଏଡ଼ିଟ୍ କଲି, ପକେଇଲି, ଆଉ ଭାବିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା, ତାପରେ ଖାଇବା ଆରମ୍ଭ କରିବା। ଏଇ ଆମ୍ବ କାଲି ଯେଉଁ ଆଣିଥିଲୁ, ଆଉ ବହୁତ ହି ମିଠା ଆମ୍ବଟା ନା ନାଇଁ, ପୁରା ଚିନି ଭଳିଆ ମିଠା ଆମ୍ବ, ବହୁତ ସୁନ୍ଦର ଲାଗୁଛି ଆମ୍ବଟା। ଏ ଯେଉଁ ବଡ଼ ବଡ଼ ଆମ୍ବ ତୁଳନାରେ ଏଇ ଆମ୍ବ ଆଣିକି ଖାଇବ, ପୁରା ଏମିତି ଗୋଟା ଖାଇବ, ବଢ଼ିଆ ଲାଗିବ। ମାନେ ନସା ଅଛି ଲୋ, ନସା ଅଛି ଆମ୍ବରେ। ବଢ଼ିଆ ଲାଗୁଛି ଆମ୍ବ ଖାଇବା, ଟେଷ୍ଟ ଲାଗିବ। ବଢ଼ିଆ ଲାଗୁନି? ପିତା ଲାଗୁଛି ତ। ମା ପୁଅଙ୍କର ପାଟି ଖରାପ ହେଇଛି ତମର। ମାକୁ ଜହ୍ନି ପିତା ଲାଗୁଛି, ତୋତେ ଆମ୍ବ ପିତା ଲାଗୁଛି। ତ ଚାଲନ୍ତୁ ଖାଇଦେବା, ତାପରେ ଆଜିର ପ୍ରୋଗ୍ରାମ୍ କ'ଣ ଅଛି ଦେଖିବେ। ଆଉ ଆମ୍ବ ଜୁସ୍ ବାହାରିଗଲା ଏଠି। ଆଇସ୍କ୍ରିମ୍ଟା ଦେଖେଇବି ବୋଲି ଭିଡ଼ିଓଟା ବନାଉଛି, ଦେଖନ୍ତୁ। ହଁ, କି ସ୍ୱାଦ ନା! ୱାଓ, ଘରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ପୁରା ଶାନ୍ତି ଲାଗୁଛି ଖାଇବାକୁ ନା ନାନୀ? ସୁପର ଲାଗୁଛି। ବର୍ତ୍ତମାନ ଟାଇମ୍ 1:30 ହେଇଗଲାଣି, ଆଉ ମୋ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଛାଡ଼ିଗଲାଣି। ମୁଁ ଆଉ କିଛି ଲଗେଇନି। 4ଟା ବେଳେ ତ ଏକଥରେ ଧୁଆ ଧୁଇ ହେବା, ସେଥିପାଇଁ ଆଉ ଲଗେଇଲିନି। ଆଉ ଦିନ ସାରା କିଛି କାମ ହେଇନି। ସିରିୟସ୍, ମାନେ ପୁରା ଗୋଟେ ନିଛକ ସତ୍ୟ କଥା ହେଲା, କିଛି କାମ ହେଇନି। ମୁଁ ଆଜି କିଛି ବି କରିନି। ଆଉ ଭାତ, ନାନୀ ଆଜି ଭାତ ରାନ୍ଧିଛ ନା ପଖାଳ ଥିଲା? ପଖାଳ ଥିଲା। ମୁଁ ଯେଉଁଦିନ ଗୁରୁବାର ବ୍ରତ ରହୁଛି, ନାନୀ ତାଙ୍କର ପଖାଳ କରିକି ଖାଇ ଦେଉଛନ୍ତି। କହୁଛନ୍ତି ମୋତେ ଏକା ଖାଇବାକୁ ଇଚ୍ଛା ହେବନି, ଇଚ୍ଛା ହେଉନି, ମୁଁ ପଖାଳ ଖାଇଲେ ବି କ'ଣ ଟିକେ ଲଗେଇକି, ନହେଲେ ନ ଖାଇବି। ନ ଖାଇବେ କେମିତି? ପ୍ରେଗନେନ୍ସି ଟାଇମ୍ଟା ନା। ତ ସିଏ କ'ଣ କେତେ ଜହ୍ନି ଫନି ଅଛି। କାଲି ଗୋଟେ ଜହ୍ନି ପୋଡ଼ିଥିଲି, ତାଙ୍କୁ କ'ଣ ପିତା ଲାଗିଲା, ରାତିରେ ଖାଇଲେନି ଜହ୍ନି ପୋଡ଼ା। ପୋଡ଼ା ନାହିଁ, ଯେଉଁ ସିଝେଇଥିଲି। ତ ମୁଁ କାଲି ରାତିରେ ଟିକେ ପଖାଳ ଖାଇଥିଲି, ଜହ୍ନି ଆଳୁ ସିଝେଇକି ଆମ୍ବ ପଖାଳ ଖାଇଥିଲି। ଆଉ ତ ତାଙ୍କ ପାଇଁ ବି ସିଝେଇଥିଲି। ତ ନନା ଖାଇଲେ, ତାଙ୍କୁ କିନ୍ତୁ ପିତା ଲାଗିଲା, ସେ ଖାଇଲେନି। ଆଉ ମୁଁ ଜହ୍ନି କଥା କହିଲାରୁ ମୋତେ କହିଲେ, ମୁଁ ଜହ୍ନି ଖାଇବିନି, ମୋତେ ପିତା ଲାଗୁଛି। ତ ସେ ତାଙ୍କର କ'ଣ ପ୍ଲେନ୍ ଆଳୁ ଭଜା କରୁଛନ୍ତି, ଆଳୁ, ପିଆଜ, ଟମାଟୋ ଫମାଟୋ ପକେଇକି ବୋଧେ ଭଜା କରୁଛନ୍ତି। ଆଉ ମୁଁ ସେତେବେଳେ ଖାଇବା ସହିତ ଦେଖା ହେଇଥିଲି ସକାଳେ, ବର୍ତ୍ତମାନ ବି ଖାଇବା ସହିତ ଦେଖାହେଉଛି ଏବେ। ତ ଏବେ ମୋର ଲଞ୍ଚରେ ଅଛି ଆପେଲ୍, ଗୋଟେ ଆପେଲ୍ ଅଛି, ଆଉ ଆମ୍ବ ଗୋଟେ ଅଛି, ଆଉ ଗୋଟେ ଫାଳ ଡାଳିମ୍ବ ଅଛି। ତ ଖାଇଦେବା। ଆକ୍ଚୁଆଲି ମୋତେ ଏପର୍ଯ୍ୟନ୍ତ ଭୋକ ବି ହେଉନି, କିନ୍ତୁ ଯେହେତୁ 1:30 ହେଇଗଲାଣି, ମୋର 2ଟାରେ ମେଡ଼ିସିନ ଖାଇବାର ଅଛି, ତ ମୁଁ ସେଥିପାଇଁ ଯାଉଛି ଏବେ ଖାଇଦେବି। ଆଉ ମୁଁ ସବୁ ଛଡ଼ା ଛଡ଼ି କରି ରଖିଲି। ନାନୀଙ୍କୁ କହିଲି ଯାଅ ଭଜା, ଏପର୍ଯ୍ୟନ୍ତ ଭଜା ଭାଜି ନଥିଲେ, ଖାଇବା ଟାଇମ୍ ହେଲାଣି। ତ ମୁଁ କହିଲି ଯାଅ ଭାଜିକି ନେଇ ଆସ, ଏକାଠି ମିଶିକି ଖାଇଦେବା। ଏଠି ତୁମେ ସେପଟେ ଖାଇଦେବ, ମୁଁ ଏପଟେ ଏଇଟା ବସିକି ଖାଇଦେବି। ଆଉ ମୁଁ ଗୋଟେ ବଢ଼ିଆ ପ୍ରଡ଼କ୍ଟଟେ ମଗେଇଛି, ଏଇଠି ରଖାହେଇଛି, ଦେଖିପାରୁଥିବେ ସ୍କାଏ କଲର୍ ବକ୍ସରେ। ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ଯାହା ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁନି ଯେ ଆପଣ ସେଇଟା ୟୁଜ୍ କରନ୍ତୁ ବୋଲି, କାହିଁକିନା ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ସେଥିପାଇଁ ମୁଁ ଏଇଟା କାହାକୁ ରେକମେଣ୍ଡ କରିବିନି କି ଆପଣମାନେ ମୋଠୁ ଦେଖିକି ବି କେହି କିଣିବେନି। ଆଉ ଯଦି ଯିଏ କିଣିବେ, ସେ ତାଙ୍କ ନିଜ ରିସ୍କରେ କିଣିବେ। ତ କ'ଣ ଅଛି ଏଥିରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ରଡ଼କ୍ଟଟେ ଅଛି, ବଢ଼ିଆ ପ୍ରଡ଼କ୍ଟଟେ। ଆଉ ମୁଁ କୌଣସି ପ୍ରକାର ସ୍ପନ୍ସରସିପ୍ ନେଉନାହିଁ, ଏଇଟା ପୁରା ମୋର ପର୍ସନାଲ୍ ୟୁଜ୍ ପାଇଁ ମୁଁ କିଣିଛି ଆଉ ମୁଁ ପର୍ସନାଲ୍ ୟୁଜ୍ କରିବି। ତ ରେଜଲ୍ଟ ଯଦି ଭଲ କିଛି ଆସିଲା, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଛାଡ଼ନ୍ତୁ, ସେ କଥା ଆମେ ପରେ ହେବା, ମୁଁ ସେ ପ୍ରଡ଼କ୍ଟ ଦେଖେଇଲା ବେଳେ। ତ ଫିଲହାଲ ଚାଲନ୍ତୁ ଆମେ ଖାଇବା। ସରିଲା ନାନୀ, ଜଲ୍ଦି ଆଣ। ମୁଁ ଯଦି ଖାଇନଥାନ୍ତି, ସେ ଖାଇନଥାନ୍ତେ, ବସିଥାନ୍ତେ। ମୁଁ କହିଲି ମୁଁ ଖାଇବି ଏବେ, ମୋତେ ଭୋକ ହେଲାଣି, ଯାଅ ତମେ ନେଇକି ଆସ ଖାଇବା। ତ ଯାଇଛନ୍ତି, ଭଜା ଭାଜୁଛନ୍ତି। ଚାଲନ୍ତୁ ଖାଇବା। ଆସନ୍ତୁ କେଉଁ କେଉଁମାନେ ଖାଇବେ ଫ୍ରୁଟ୍ସ ୱିଥ୍ ମି। ରେଡ଼ି ଖାଇବା। ମନେକର ଏଇଠି ଆଳୁ ଭଜା, ଭାତ, ପିଆଜ, କୋଳି ଆଚାର। କେଉଁ କୋଳି ଆଚାର? ବୋଉ ଯେଉଁଟା ଦେଇଥିଲା,
କାଚ ଯାଉ ଯୋଉଟା ଥିଲା।
ଆମେ ଯେଉଁଟା କରୁଥିଲେ।
ବୋଉ ଯୋଉଟା ଥିଲା ଦେଇଥିଲା, ସେଇଟା ଆଣିଲନି, ଖରାପ ହେଇଯିବ ସେଇଟା।
ସବୁ ଡବା ତ କହୁଥିଲେ।
ବଡ଼ ଧଳା ଡବାଟା କ'ଣ କହୁଥିଲ? ଏଡ଼େ ବଡ଼ ଧଳା ଡବାଟା ଥୁଆ ହେଇଛି।
ମୋର ସେଇଥିରେ ଖିଆଲ ନାହିଁ, ମୁଁ ଖାଲି ଛୋଟ ଡବା କହୁଥିଲି।
ଏଇଟା ନରମ ଆଚାରଟା ଅଧିକ ଦିନ ରହିବ ବୋଲି ମୁଁ ଖାଉନି, ରଖିଛି, ଏଇଟା ରହିବ। ବୋଉ ଯୋଉଟା ଦେଇଛି ଖରାପ ହେଇଯିବ ଆଗ ନା, ସେଥିପାଇଁ ସେଇଟା ଖାଇଦେବା। ଖା।
ମୁଁ ଜାଣିନଥିଲି।
ଖା, ମୁଁ ଏଇଠି ଖାଉଛି। ଆଉ କ'ଣ ଖଣ୍ଡିଆ ଭୂତ କାଇଁ କିଛି ବର୍ଷା ହେଲାଣି ବା ଏଇଠି ଦେଖିବା।
ସେପଟେ ଦେଖା।
ୱାଓ, ସୁନ୍ଦର ବାବା! ସେ ଆକାଶରେ ମାନେ କ୍ୟାମେରାରେ କ୍ୟାଚ୍ କରୁନି, କିନ୍ତୁ ପ୍ରବଳ ଜୋରରେ ପବନ ହେଉଛି। ଆମ ଗାଡ଼ିଟା ବାହାରେ ରହିଲା ବେ, କ'ଣ ପଡ଼ିଯିବ ଯଦି ଗାଡ଼ି ଉପରେ?
ସେ ଗଛଟା ଡର ଲାଗୁଛି ଆଉ।
ଭଣ୍ଡା ଗଛଟା ଯଦି ଭାଙ୍ଗିକି ପଡ଼ିଯିବ?
ଅଂଶୁଲୁ।
ଯୋଉ ଗଛ ଫଛ ଭାଙ୍ଗି ଯାଉଛି, ସେ ଗାଡ଼ିଟା ବାହାରେ ଅଛି। ଭଗବାନ, ବର୍ଷା ପକେଇଲା ବା, ଏଇ ଝିପି ଝିପି ପକେଇଲାଣି। ପ୍ରବଳ ଜୋରେ ଆସିଯାଇଛି ବର୍ଷା, ହବ ନା ନାହିଁ ଜାଣିନୁ। ଗର୍ଜିଲା ମେଘ ବର୍ଷେନି, କିନ୍ତୁ ସେପଟେ ବାବାରେ ପୁରା ଧୂଳି ଫୁଳି ଉଡ଼ିକି ଆଉ କିଛି ଦେଖାଉନି। ସେଟା ସବୁ ଧୂଳିଆ ଧୂଳିଆ ହେଇଯାଇଛି। ମୋତେ ଖାଲି ଡର ଲାଗୁଛି ଆମ ଗାଡ଼ି କଥା। ଗାଡ଼ିଟା ଗୋଟେ ଶିଖିଥିଲେ ପୁରେଇ ଦେଇଥାନ୍ତି। ମିଷ୍ଟରଙ୍କୁ କହିଲେ ମିଷ୍ଟର କହିବେ ଯା ପୁରେଇ ଦେ। ଏଇଠି ଚେୟାରଟା ପଡ଼ିଛି, ଟିକେ ବସିଯିବା।
ଇଏ ଗୋଟେ କହୁଛି ଡରିଆ ଭୂତ।
ହଁ।
ଖଣ୍ଡିଆ ଭୂତ କହୁଛି, ଡରିଆ ଭୂତ।
ଡରିଆ ଭୂତ, ଗଧିଆ ଭୂତ। ୱାଓ, ଅଂଶୁ, ଗଲୁ ସୋଫା ଉପରେ ଯୋଉ ବକ୍ସ ଥୁଆ ହେଇଛି ନେଇକି ଆସିବୁ। ଛାଡ଼, ନେଇକି ଆସିବୁ, ନେଇକି ଆସିବୁ। ସୋଫା ଉପରେ କ'ଣ ଥୁଆ ହେଇଛି ନେଇକି ଆସେ ସେ ଡବାଟା, ଜଲ୍ଦି ଯା। ସେଇ ପ୍ରଡ଼କ୍ଟ ଦେଖିବା। ପୋପନ, ମୋତେ ଖାଲି ଟେନସନ୍ ହେଉଛି ଗାଡ଼ିର ବେ ନା।
ଏଟା ଗୋଟେ ଫୁଲ।
ଗାଡ଼ି।
ରହିଯାଇଛି ଜଣା ପଡୁନି।
ମନ୍ଦାର ଫୁଲଟା ମାନେ ଏଇ ଯୋଉ ସନ୍ଧ୍ୟାବେଳେ ତ ଦିଆ ହୁଏନି, ଥାଉ ଆଉ।
ଆନୁ।
ଅଛି। ଖୋଜି ଖୋଜି ପାଇଲେନି, ମା ଯାଇଛନ୍ତି ଆଣିବାକୁ। ମିଳିଲା ନା ନାଇଁ ଗଧିଆ? ତତେ ମିଳିଲା ଏଇ ମେଡ଼ିସିନ, ଆଉ କିଛି ମିଳିଲାନି? ଦେ ମେଡ଼ିସିନ ଡବା ନେଇକି ଆସିଛି, ମେଡ଼ିସିନ ଦେ, ଖାଇବି ଦେ।
ଜଲ୍ଦି ପଡ଼ିବ, ଜାଣିପାରିବନି।
ଜଲ୍ଦି ପଡ଼ିଯିବ? ପଡ଼ିଗଲେ ତୁ ଆଣିବାକୁ ଯିବୁ, ମୁଁ ଜାଣିବି କାହିଁକି? ସେଇ ଡବାଟା ଥୋଇ ଦେଇଥା, ରଖିଥାଉ, ସେଇଟା ଉଡ଼ିଯିବ। ତ ଏଇଟା ହେଉଛି ମୋ ପ୍ରଡ଼କ୍ଟ। ତ ଦେଖିପାରୁଥିବେ, ଏଇଟା ହେଉଛି ସ୍କ୍ରିନ୍ କ୍ରାଫ୍ଟ, ସରି, ସ୍କ୍ରିନ୍ ସ୍କିନ୍ କ୍ରାଫ୍ଟ। ତ ଏଇଟା ହେଉଛି ସ୍କିନ୍ କ୍ରାଫ୍ଟର ଗୋଟେ ପ୍ରଡ଼କ୍ଟ, ସ୍କିନ୍ କେୟାର ପ୍ରଡ଼କ୍ଟଟା। ତ ଆକୁ ମୁଁ ଖୋଲିକି ଦେଖାଉଛି। ବଢ଼ିଆ ସୁନ୍ଦର ବକ୍ସଟାରେ ଆସିଛି। ପ୍ରକୃତରେ ଆ ଭିତରେ ଆଉ ଗୋଟେ ବ୍ୟାଗ୍ଟା ଥିଲା, ବଢ଼ିଆ ସୁନ୍ଦର ବ୍ୟାଗ୍ଟା ଥିଲା, ସେ ବ୍ୟାଗ୍ଟା ମୁଁ କାଢ଼ି ଦେଇଛି। ତ ଏଇ ବକ୍ସରେ ଆସିଛି। ଆଉ ଏଇଥିରେ କ'ଣ କ'ଣ ଅଛି ଦେଖାଉଛି। ତ ଏଇଟା ଗୋଟେ ଅଛି ଫେସ୍ କ୍ଲିନଜର୍, ସେଟା ଫେସ୍ ୱାଶ୍ କରିବା ପାଇଁ। ଆଉ ଗୋଟେ ଅଛି ରିପେୟାର ମଇଶ୍ଚରାଇଜର୍ ଜେଲ୍, ଏଇଟା ମଇଶ୍ଚରାଇଜର୍ଟା, ୱାଶ୍ କଲା ପରେ ମଇଶ୍ଚରାଇଜର୍ ଲଗାଇବା। ଦେନ୍ ଆମର ଆଉ ଗୋଟେ ଅଛି ଫେସିଆଲ୍ ସେରମ୍। ଫେସିଆଲ୍ ସେରମ୍ଟା ଆମେ ଯେତେବେଳେ ଏଇଟା ଲଗେଇ ସାରିବା, ସେଇଟା ଲଗେଇବା। ଆମେ ନାହିଁ, ମୁଁ ଲଗେଇବି। ଆଉ ଏଇଟା ହେଲା ନାଇଟ୍ ସେରମ୍ଟା, ତ ରାତିରେ ଶୋଇବା ପୂର୍ବରୁ ଏଇଟା ଲଗେଇକି ଶୋଇବ। ତ ଆକୁ ଦିନରେ ଦୁଇଥର ଲଗେଇବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଏଇଟା କୌଣସି ପ୍ରକାର ବ୍ରାଣ୍ଡ ପ୍ରମୋସନ୍ ନୁହେଁ କି ମୋତେ ସେ କୌଣସି ପ୍ରକାର ପଇସା ଦେଇନାହାନ୍ତି ଏ କଥାଟା କହିବା ପାଇଁ। ତ ମୁଁ ଏଇଟା କେଉଁଠୁ ଦେଖିଥିଲି କହିଲେ, ଇନଷ୍ଟାଗ୍ରାମ ପେଜ୍ରୁ ଦେଖିଥିଲି। ତ ମୁଁ ମୋ ନିଜ ପାଇଁ ଅର୍ଡ଼ର କରିଛି। ଯଦି ଭଲ ରେଜଲ୍ଟ ଆସିଲା, ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିପାରେ ଏଇଟା ୟୁଜ୍ କରିବା ପାଇଁ। ବଟ୍ ଫିଲହାଲ ମୁଁ ଏଇଟା କାହାକୁ ରେକମେଣ୍ଡ କରୁନି। ଏଇଟା ମୋର ପର୍ସନାଲ୍ ୟୁଜ୍ ପାଇଁ, ତ ମୁଁ ଏଇଟା ୟୁଜ୍ କରିବି। ଆଉ ଦିନକୁ ଦୁଇଥର ଲଗାଇବା ପାଇଁ ପଡ଼ିବ। ତ ଯେହେତୁ ମୁଁ ସବୁକିଛି ଆଣିଲେ ଆପଣମାନଙ୍କୁ ଦେଖାଏ, ତ ସେଥିପାଇଁ ଦେଖେଇଦେଲି। ଏଠି କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଏଥିରେ ନାହିଁ। ମୋ ପବନ ବନ୍ଦ ହେଇଗଲା, ବନ୍ଦ ହେଇଗଲା ପବନ। ତ ଚାଲନ୍ତୁ ମେଡ଼ିସିନ ଫେଡ଼ିସିନ ଖାଇଦେବା, ଅପେକ୍ଷା କରିବା ବର୍ଷା ହେବ। ଆରେ ବର୍ଷା ନୁହଁ, ହେଇକି ତଳ ଗୁଡ଼ା ଫାଳେ ଫାଳେ ଓଦା ହେଇଛି। ଏଇ, ଦେଖିବା ଆସୁନ, ସେଇପଟ ଫାଳଟା କେତେ ଓଦା, ଏପଟେ କିଛି ନାହିଁ। ସେପଟ ଫାଳେ ବର୍ଷା ତଳ ସାରା ପଡ଼ିଛି। ଏଇଠି ବାହାରେ ପୁରା ସୁନ୍ଦର ସା ବର୍ଷା ହେଲାଣି, ଦେଖିପାରୁଥିବେ କେତେ ଜୋରେ ବର୍ଷା। ଗାଡ଼ିଟା ଓଦା ହେଲା ଆଜି। ଘଡ଼ଘଡ଼ି ତ ଶୁଣି ପାରୁଥିବେ, ଏତେ ଜୋରେ ଘଡ଼ଘଡ଼ି ହେଉଛି। ତ ପୁରା ଏବେ 3ଟା ବାଜିଛି, ଦେଖିପାରୁଥିବେ କେମିତି ସନ୍ଧ୍ୟା ଭଳିଆ ପୁରା ଅନ୍ଧାର ହେଇଗଲାଣି। ସବୁଆଡ଼େ ଖାଲି ବର୍ଷା ବର୍ଷା ବର୍ଷା, ସବୁଆଡ଼େ ଅନ୍ଧାର ହେଇକି ଟିକେ ହେଇଯାଇଛି। ଘର କାମ କରୁଥିଲେ ସବୁ ଦୌଡ଼ା ଦୌଡ଼ି ହେଇ ପଳେଇଛନ୍ତି। ଆମ ଗାଡ଼ିଟା ବିଚରା ଓଦା ହେଉଛି, ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ମୁଁ କିଛି କରିପାରୁନି। ବର୍ଷା ପାଣିଟା ଛାଟିଲାଣି ଭିତରକୁ। ସୁନ୍ଦର ଲାଗୁଥିଲା ଖୋଲା କରି ବସିବାକୁ, ପାଣି ଛାଟିଲା।
ତ ମିଷ୍ଟର ମୋତେ କିନ୍ତୁ ଫୋନ୍ କରି କହିଲେ କି ଗାଡ଼ିଟା ବାହାରେ ଅଛି, ଯଦି କାହାକୁ ପାରୁଛ ଚାବିଟା ଦେଇକି ଗ୍ୟାରେଜ୍ ଭିତରକୁ କହିବ ରଖିଦେବେ, ନହେଲେ ଟିକେ ଆଗ ପଛ କରିଦେବେ। କିନ୍ତୁ ମୋତେ ଇଚ୍ଛା ହେଉନି, କାହିଁକିନା କିଏ କେମିତି ପାର୍କିଂ କରୁଥିବ, କ'ଣ କରୁଥିବ, କିଏ କେମିତି ଭୁଲ ଭାଲ ହେଇକି ବାଜି ବୁଜା ଯିବ। ଏତେ ବଡ଼ ଜିନିଷଟା, ଏତେ ଟଙ୍କାର ଜିନିଷଟା, ମୋତେ ଭାରି କଷ୍ଟ ହେବ। ମୁଁ କହିଲି ସେ ସେଇଠି ଥାଉ। ମୋତେ କିଛି ଗୋଟେ ସାଉଣ୍ଡ ହେଲା। ନାନୀ, ନାନୀ, କ'ଣ କହୁଛ? ଏ ପପି ଏମିତି କ'ଣ କହୁଛି? କିଏ ହେଲା? ମୁଁ ନା ଭିଡ଼ିଓ କରୁଥିଲି, ଭିଡ଼ିଓରେ କେମିତି ଏମିତି ଶୁଭିଲା, ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ, ପୁରା ଅନ୍ଧାର ଦେଖାଯାଉଛି ଭିଡ଼ିଓ। ତ ଚାଲନ୍ତୁ, ଲାଇନ୍ ଆସିଲେ। ଏଠି ସବୁ କେତେ ପ୍ରକାରିଆ ଗଛ ଲାଗିଛି, କେତେ ପ୍ରକାରିଆ ଗଛ ଲାଗିଛି, ଯେଉଁ ଗଛ ଗୁଡ଼ାକି ଆମେ ଚିହ୍ନି ବି ନାହୁଁ। ଭଣ୍ଡା ଗଛ ପବନରେ ଭାଙ୍ଗି ଯାଇଥିଲା। ଏଇଟା କି ଗଛ କିଲୋ ଏଥିରେ ନା ମନ ଇଚ୍ଛା ଉଠିଯିବା? ସପୁରୀ ଗଛ ଏଠି କିଛି ନାହିଁ, ମୁଁ ଦେଖିଛି। ନାଇଁ, ସେ ସପୁରୀ ନୁହଁ। ବାଇଗଣ ଗଛ ବି ଲାଗିଛି, ଫୁଲ ବି ଫୁଟିଛି ବାଇଗଣ ଗଛରେ। ଟିକେ ଯତ୍ନ ନେଉନାହାନ୍ତି ଏଠି, ଖାଲି ପାଣି ଫାଣି ଦେଉନାହାନ୍ତି। ଆଜି ବର୍ଷା ହେଇଛି ବୋଲି ଟିକେ ପାଣି ଜାଗାଟା ହେଇଛି। ଏଠି ଭୃସଙ୍ଗ ଗଛ ଆମର, ଏଇଠି ଭୃସଙ୍ଗ ଗଛ, ସାରୁ ଗଛ ମେଞ୍ଚା ହେଇଛି ଏଠି। ସାରୁ କିଏ ଖାଇବ କେଜାଣି। ଏଇଠି ଦେଖନ୍ତୁ କେତେ ପାଣି ଠିଆ ହେଇଛି। ଆମ ଗାଡ଼ି ଚକ ବୁଡ଼ି ଯାଇଛି। ଆମ ଗାଡ଼ି ବୁଡ଼ି ଯାଇଛି, କିଛି ହେଇନି, ଧୋଇ ଯାଇଛି ଟିକେ। ଏଇଠି ଗୋଟେ ଚଢ଼େଇଟେ ହଗି ଦେଇଛି। ଛି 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 ଛି, ଚଢ଼େଇ ହଗି ଦେଇଛି। ତ ଏଇଠି ଆମ ଗାଡ଼ି ପୁରା ରେଡ଼ି, ପୁରା ବର୍ଷାରେ ଟିକେ ଧୋଇ ହେଇଯାଇଛି, କିନ୍ତୁ ଇଏ ପଡ଼ିଯାଇଛି ଟିକେ, କ'ଣ କହିଲ, ଧୂଳି ଫୁଳି ଟିକେ ହେଇଯାଇଛି ଆଉ ହାଲକା ଆଉ ନା। କହିବେ ଗାଡ଼ି କେମିତି ଲାଗୁଛି ଆପଣମାନଙ୍କୁ। ଗତ ଥର ଯେଉଁ ଆସିଥିଲେ ଆପଣମାନଙ୍କୁ ପଚାରିବାକୁ ଭୁଲି ଯାଇଥିଲି, କେମିତି ଲାଗୁଛି କହିବେ। ଏଇଟା କେଉଁ ଗାଡ଼ି ନାନୀ? Renault Kwid, Renault Kwid car ଗାଡ଼ି, କାର୍ ଗାଡ଼ି, ମୁଁ କାର୍ ଗାଡ଼ି କହୁଛି। This is my scooty. ଦିନ ଥିଲା ଏ ସ୍କୁଟିକୁ ମୁଁ ଏତେ ଘାଣ୍ଟୁଥିଲି, ଦିନ ଥିଲା ଏ ସ୍କୁଟିକୁ ମୁଁ ଏତେ ଘାଣ୍ଟୁଥିଲି, ଡେଲି ଚଲେଇକି ବୁଲୁଥିଲି, ଡେଲି ଡେଲି। ଦେଖି, ଏଠି ମୋ ନାଁ ଲେଖା ହେଇଛି, ଦେଖିଲୁ ଦେଖିଲୁ? ଆଗରୁ କଭରଟା କଢ଼ା ହେଇଯାଇଛି ବୋଧେ।